ଝାରସୁଗୁଡ଼ା ଜିଲ୍ଲାରେ ଏମସିଏଲ୍ ପରିଚାଳିତ ସମଲେଶ୍ୱରୀ ଏବଂ ଲଖନପୁର ଖଣି ସମ୍ପ୍ରସାରଣକୁ ସ୍ଥାନୀୟ ଲୋକଙ୍କ ବିରୋଧ। ଲଖନପୁର ବ୍ଲକ ଟିଙ୍ଗିସାମଲ ଏବଂ ସାହାଜବାହାଲ ଗାଁ ଲୋକେ ଏନେଇ ଅଭିଯୋଗ କରିଛନ୍ତି। ଖଣି ସମ୍ପ୍ରସାରଣ ପାଇଁ କମ୍ପାନୀ ଚାଷ ଜମି ନେଉଥିବା ବେଳେ ଏଥିପାଇଁ କୌଣସି କ୍ଷତିପୂରଣ ମିଳିନଥିବା ଅଭିଯୋଗ ହୋଇଛି। ଏନେଇ ବାରମ୍ବାର ବୈଠକ ପରେ ବି ସମାଧାନ ବାହାରି ନ ପାରିବାରୁ ଲୋକେ ଅଭିଯୋଗ କରିଛନ୍ତି। ତ ଏଥିସହିତ କୋଇଲା ଖଣିରେ ଶକ୍ତିଶାଳୀ ବିସ୍ଫୋରଣ ହେଉଥିବା ବେଳେ ତାର ପ୍ରଭାବ ଗାଁ ଉପରେ ପଡ଼ୁଥିବାରୁ ଲୋକେ ଆତଙ୍କିତ ଅଛନ୍ତି। ଏ ପ୍ରସଙ୍ଗରେ ଟିଙ୍ଗିସାମଲ ଏବଂ ସାହାଜବାହାଲ ବାସିନ୍ଦାଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଭାଗୀରଥୀ ସାହୁ।
ବର୍ତ୍ତମାନ ଯେଉଁ ଏମସିଏଲ୍ ତାର କୋଇଲା ଖଣି ବଢ଼େଇବାରେ ଲାଗିଛି, ଗାଁର ସମସ୍ୟା ମଧ୍ୟ ରହିଛି, ଗାଁର ଚାଷ ଜମି ନେଇଛି ଏବଂ ସମୟକ୍ରମେ ସେ ଯେଉଁ କୋଇଲା ଖଣି ସମ୍ପ୍ରସାରଣ କରୁଛି, ସେଥିପାଇଁ ଗାଁ ପୁରା ଗାଁର ସଂଲଗ୍ନ ହୋଇ ଧୀରେ ଧୀରେ ପର୍ଯ୍ୟାୟକ୍ରମେ ଆସୁଛି, ଯାହାଫଳରେ ଟିଙ୍ଗିସମାଲର ଗ୍ରାମବାସୀମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। କାଣା ସମସ୍ୟା ଅଛି ଏଇନ?
ଏନେ କୋଇଲାରୀ ବାଲା ନେଇଯାଉଛେ ଯେତେ ଜମି ବାଡ଼ି, ଘର ଦ୍ୱାର ସବୁ ନେଇଯାଉଛେ। ଆମକୁ ଛାଡ଼ ଭାଗ ବୋଲି କହୁଛେ।
ଆପଣ କହିଲେ କାଁ ବୋଲଛେ ସେ?
ସେ ଶୁଣୁନି ଆମର କଥା କି କେନ ଶୁଣୁଛି? ଏତେ ଦିନ ତ ହେଲା ଶୁଣବାର ନାହିଁ।
ଆପଣ କାଣା ନୋଟିସ୍ ଦେଇଛେ କେବେ?
ହଁ, ନୋଟିସ୍ ବାର ବାର ନୋଟିସ୍ ବି ଦଉଛେ। ହଁ, ଘର ଛାଡ଼, ଘର ଛାଡ଼ କହୁଛେ। ଆମର ଆମକୁ ଘର ଛାଡ଼ କହୁଛେ ବେଲେ ଆମେ ଆମର ଡିମାଣ୍ଡ ନି ଦେଲେ ଆମେ ଘର କାହିଁକି ଛାଡ଼ମୁ? ଆମର ଯେନ୍ଟା ପାଇବାର ହକଦାର ଅଛି ଆମେ ପାଇମୁ, ଆମେ ଘର ଛାଡ଼ମୁ।
ତାଙ୍କର ଦୁଃଖ କଥା ବଖାଣୁଛନ୍ତି ଏବଂ ଆମ ପାଖରେ ଆଉ ଜଣେ ଗ୍ରାମବାସୀ ଅଛନ୍ତି, ତାଙ୍କୁ ପଚାରିବା। କ'ଣ କହିବା ଆଜ୍ଞା, କ'ଣ ସମସ୍ୟା ରହିଛି ଏଇନ?
ଆଜ୍ଞା, ଇନୁ ଦେଖୁନ୍ ଆଜ୍ଞା, ଏଇଟା 30 ମାଇଲ, 30 ମାଇଲର ଆମେ ବାସିନ୍ଦା ଅଟୁ। ଆଉ ଆମର ଇନେ ଆଜ୍ଞା MCL କୌଣସି ସୁବିଧା ନି କରି ଆମକୁ ବାରମ୍ବାର ତାର ମାନେ ଆମକୁ ପଲ ପଲ ବୋଲି ନୋଟିସ୍ ମାନେ ଦଉଛେ। ଆମେ କାହିଁ ଆମେ କଲେକ୍ଟର ନିକେ ବି ଯାଇଥିଲୁ। କଲେକ୍ଟର କହୁଛେ ଠିକ୍ ଅଛେ, ତୁମକୁ 4 4 ଡିସମିଲ୍ ଜମି ମିଲବା ଆଉ ଘର ବିଜୁ ଘର ତୁମକୁ ତିଆରି ଦେବା, ତାରପରେ ତୁମେ ଛାଡ଼ବ। ତାରପରେ କହୁଛେ କି ତୁମର ଯେନ୍ଟାକି ଲାଗୁ ଗଭର୍ଣ୍ଣମେଣ୍ଟର ହିସାବରେ ସେ 6,30,000 32,000 ଟଙ୍କା ନିଅ ଆଉ ଘର ତୁମେ ଘର ଛାଡ଼ ବୋଲି ଆମକୁ ଅର୍ଡ଼ର ଦଉଛେ। ଆଉ ବାରମ୍ବାର ଆମକୁ ତାମାନେ ନୋଟିସ୍ ଲଗାଉଛେ। ଆମେ କହୁଛୁ କି ଆମର ସବୁ ସୁବିଧା ହେଲେ ଆମେ ଛାଡ଼ମୁ।
କାଣା ଇନ ସମସ୍ୟା କାଣା ଅଛି?
ମାଇନ୍ସ ବାଲା ତ ଆଜ୍ଞା ହଇରାଣ କରୁଛେ ସବୁଦିନ। ଯେନ୍ଟା ମାଗଲେ ଆମକୁ ଦିଏନି, ଆଉ ଯେବେଲେ ଘର ଛାଡ଼, ଏନ୍ତା କର ବୋଲିକିରି ସବୁବେଲେ କହୁଛେ। ଆମକୁ ନୌକରି ନି ଦେବା, ପଇସା ନି ଦେବା ବେଲେ ଆମେ କେନ୍ତା ଚଲମୁ? ଆମର୍ ଛୁଆ ପିଲା କେନ୍ତା ପଢ଼ାମୁ? ହଁ, ଘର ଛାଡ଼ବାର୍ ଲାଗି କହୁଛେ। ଏତ୍କି ହେଲା ତୁମେ ଯ, ଏନ୍ତା ପଲ ସେନ୍ତା ପଲ ବୋଲିକିରି କହୁଛେ। ବ୍ଲାଷ୍ଟିଂ ହେଲେ, ହଁ, ବ୍ଲାଷ୍ଟିଂ ହେବା ବେଲେ ଘର ଛାଡ଼ିକିରି ପଲ, ବାହାରେ ରହିଥିବ, ଘରୁ ବାହାରି ଯିବ ବୋଲିକିରି କହେସି। ଆମେ କେନ୍ତା ଘର ବାହାରିକି ରହିଯିମୁ, ଆମର୍ ଘର ଦ୍ୱାର ଥିବା ଆଉ ବୋଲେ ଆମକୁ ଦଉ ସେ କଟକ ହିସାବ ପଇସା ଦଉ, ନୌକରି ଦଉ, କାଲ୍ କହିଲେ କାଲ୍ ଛାଡ଼ମୁ। ଆଉ ଆମକୁ 4 ଡିସମିଲ୍ ଜମିନ୍ ଦେଇକିରି ଘର ଟିକେ ଦେଇଦେମି ପଲ ବୋଲିକିରି କହିବା ବେଲେ ଆମେ କେନ୍ତା ଯିମୁ? କାଣା କମେଇକିରି ଖାଇମୁ ଆମେ? ଏଥି ରହିଛୁ।
ଆମର୍ ଘର ଦ୍ୱାର ଧସ୍କି ବିଦରି ଯାଉଛେ ବ୍ଲାଷ୍ଟିଂ ଥି। ଆମକେ ନୌକରି ଚାକରି ଫେର୍ ଦେବାର୍ ନି କି ନୌକରି ମାଗି ଗଲେ ନୌକରି ନି ହୁଏ କହୁଛେ। ଆମକେ ନୌକରି ନି ଦେବା, ଘର ଦୁଆର ପଇସା ଯଦି ନି ଦେବା ହେଲେ ଆମେ ଘର ଦୁଆର ନି ଛାଡ଼ୁ।
ସେମାନେ ଆତଙ୍କିତ ଅବସ୍ଥାରେ ରହୁଛନ୍ତି ଏବଂ ଜିଲ୍ଲା ପ୍ରଶାସନ ପାଖକୁ ଯାଉଛନ୍ତି, ଏମସିଏଲ୍ ଅଧିକାରୀ ପାଖକୁ ଯାଉଛନ୍ତି, କିନ୍ତୁ ତାଙ୍କର କଥା ସେମାନେ ଶୁଣିବାରେ ନାରାଜ ଅଛନ୍ତି, ଯାହାଫଳରେ ଗୋଟେ ଆତଙ୍କର ବାତାବରଣ ଲାଗି ରହିଛି। ଏହାକୁ ଜିଲ୍ଲା ପ୍ରଶାସନ ହେଉ, ରାଜ୍ୟ ସରକାର ହେଉ କିମ୍ବା କେନ୍ଦ୍ର ସରକାର ହେଉ କିମ୍ବା ଏମସିଏଲ୍ କର୍ତ୍ତୃପକ୍ଷ ହେଉ, କେବେ ତାଙ୍କର ଦୁଃଖ ଶୁଣିବ ଏବଂ ତାଙ୍କର ଦୁଃଖ କେବେ ଲାଘବ ହେବ ତାହା ଦେଖିବାକୁ ବାକି ରହିଲା। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ଟିଙ୍ଗିସମାଲରୁ ଭାଗୀରଥୀ ସାହୁ, ଓଟିଭି।
ତେବେ ଏନେଇ ଏମସିଏଲ୍ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରି ନଥିବା ବେଳେ ଝାରସୁଗୁଡ଼ା ଏସ୍ପି କ'ଣ କହୁଛନ୍ତି ଆସନ୍ତୁ ଶୁଣିବା।
ନାଇଁ, ଆମ ପାଖକୁ ପୋଲିସ ପାଖରେ ଆସିକିରି ସେମାନେ ରିପୋର୍ଟ କରିନାହାନ୍ତି। ଥାନାରେ ଆସିକିରି କେହି ସେମାନେ ଗୋଟେ ଅନଲାଇନରେ ଯାହା ଆମେ ଜାଣିଲୁ ଯେ ଅନଲାଇନରେ ଗୋଟେ ସେମାନେ ଇଏ କରିଥିଲେ, କମ୍ପ୍ଲେନ୍ କରିଥିଲେ, ଯେଉଁଟାକି ଏଫଆଇଆର୍ର ଏନକ୍ଲୋଜର କିଛି ନଥିଲା, ଖାଲି ଫାଷ୍ଟ ପେଜ୍ଟା ଥିଲା, ଯେଉଁଥିରେ କି କେସ୍ ଆମେ କରିହେବନି। ଆଉ ତାରି ଉପରେ ଏନକ୍ୱାରି କରିବାକୁ ବି ଦିଆହେଇଥିଲା। ତାପରେ ମିନ୍ ଟାଇମ୍ ସେମାନେ ଯାଇକରି ହାଇକୋର୍ଟରେ ଗୋଟେ ରିଟ୍ କରିଥିଲେ। ସେଥିରେ ଯେଉଁ ସେକ୍ସନ୍ ଅଫ୍ ଲ ରିଭିଲ୍ କରୁଛି, ସେଇ ସେକ୍ସନ୍ ଅଫ୍ ଲରେ କେସ୍ ରେଜିଷ୍ଟ୍ରି କରିକିରି ମୁଁ ତଦନ୍ତ କରିବା ପାଇଁ।